ରହ, ଆଜି ତ କିଏ ଗୋଟେ ଲାଇଟ୍ ଲଗେଇ ତତେ ବଞ୍ଚେଇ ଦେଲା, କିନ୍ତୁ ତୁ ଏକଥା ଜମାରୁ ଭାବିବୁନି ଯେ ତୁ ମୋ ନଜରରୁ ବଞ୍ଚିଗଲୁ ବୋଲି। ଶୁଣ, ନିଜକୁ ଚାଲାକ ଚତୁର ଭାବିବା ଏକଦମ ଠିକ କଥା, ଏଇଟା ଉଚିତ ମଧ୍ୟ, କିନ୍ତୁ ସାମ୍ନା ଲୋକକୁ ବୋକା କି ମୂର୍ଖ ଭାବିବା ଆଦୌ ଠିକ କଥା ନୁହେଁ କି ଉଚିତ ମଧ୍ୟ ନୁହେଁ। So be careful for next time. ଏଥର ଆସିପାରୁ। ଯଦି ଅର୍ଜୁନ ଘରେ ନାହିଁ, ତାହେଲେ ଏସବୁ ଲାଇଟ୍ ଅନ୍ କଲା କିଏ? ରଙ୍ଗବତୀ ଭାଉଜ? ସେ ତ ତାଙ୍କ ରୁମ୍ରେ ଅଛନ୍ତି। ଭାଇ ଏସବୁ କାମ କରିବେନି। ହଉ, ସିଦ୍ଧାର୍ଥର ତ ଏସବୁ କଥାରେ ହୋସ୍ ହିଁ ନଥାଏ। ତାହେଲେ କିଏ? ନେହା? ନେହା ତ ମୋଠୁ ଟଙ୍କା ପାଇ ସପିଂ କରିବାକୁ ଯାଇଛି। ତାହେଲେ ରହିଲା କିଏ? ରହିଲା କିଏ? ରହିଲା କିଏ? ସିଦ୍ଧାର୍ଥର ବାପା ନୁହେଁ ତ?
ମାନି ବେଟା, ମାନି ବେଟା, ଆଖି ଖୋଲ ବେଟା। ମାନି, ମାନି ବେଟା, ଆଖି ଖୋଲ। ମାନି, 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 ଆଖି ଖୋଲ। ମାନି, ମାନି।
ଆପଣ ଏଇଠି ଅପେକ୍ଷା କରନ୍ତୁ।
I just hope କି ମାନିର ବିଶେଷ କ୍ଷତି ନ ହେଇଥାଉ, ତା ଦେହ ଶୀଘ୍ର ଭଲ ହେଇଯାଉ। ତା ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ପ୍ଲିଜ୍ ଗଡ୍, ମାନିର ଦେହ ଭଲ କରିଦିଅ ପ୍ଲିଜ୍।
ଆରେ ମାନିନୀ, ତମେ ସୂର୍ଯ୍ୟବାବୁଙ୍କ ପାଖରୁ ମୋବାଇଲଟା ନେଇ ଆସିଲ?
ହଁ ମାଇଁ।
ଆଚ୍ଛା, ଅର୍ଜୁନ ବାବା ତମ ପାଖକୁ କିଛି ଫୋନ୍ ଫାନ୍ କରିଥିଲେ କି ନା ତମେ ତାଙ୍କୁ ଫୋନ୍ କରିଥିଲ?
ନାଇଁ ମାଇଁ, ସେ ମୋତେ ଫୋନ୍ କରିନାହାନ୍ତି। ମୋ ଫୋନ୍ ବି ଅଫ୍ ଥିଲା। ହେଲେ ମୁଁ ଫୋନ୍ ଅନ୍ କରି ତାଙ୍କୁ କଲ୍ କଲାବେଳକୁ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। କ'ଣ କରିବି କିଛି ବୁଝିପାରୁନି।
ତେରିକା।
ଆଚ୍ଛା ମାଇଁ, ଅର୍ଜୁନ ଆପଣଙ୍କୁ ଫୋନ୍ କରିଥିଲେ କି?
ନାଇଁ ରେ, ମୋ ପାଖକୁ ତ ଅର୍ଜୁନ ବାବା ସେମିତି କିଛି ଫୋନ୍ ଫାନ୍ କରିନାହାନ୍ତି। ଗୋଟେ ମିନିଟ୍ ଟିକେ ରୁହ, ମୁଁ ତାଙ୍କୁ ଆଉ ଥରେ କଲ୍ କରୁଛି, କାଳେ ମୋ ଫୋନ୍ଟା ରିସିଭ୍ କରିବେ, ଦେଖିବା। ହଁ, ଅର୍ଜୁନ ବାବା ରିଙ୍ଗ ହେଲା। ଉଠାଅ ଅର୍ଜୁନ ବାବା, ଉଠାଅ।
ନାଇଁରେ ମାନିନୀ, ସେ ତ ମୋ ଫୋନ୍ ବି ଉଠଉନାହାନ୍ତି।
ମୋତେ ବି ଭାରି ବ୍ୟସ୍ତ ଲାଗିଲାଣି ମାଇଁ। ଜଣେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରେ? ମୋ କଲ୍ ତ ରିସିଭ୍ କରୁନାହାନ୍ତି, ତା ସାଙ୍ଗରେ ଆଟଲିଷ୍ଟ ମୋତେ ଗୋଟେ ମେସେଜ୍ ତ କରିପାରିଥାନ୍ତେ। ହେଲେ ନାଇଁ, ଏଇ ଗୁଣ ପାଇଁ ନା ମୋତେ ତାଙ୍କୁ ବହୁତ ରାଗ ଲାଗେ। ବେଶୀ ଗୋଟେ ଦେଖେଇ ହେଉଛନ୍ତି। ଆଜି ଆସନ୍ତୁ, ସେ ଘରକୁ ଆସନ୍ତୁ, ତାପରେ ତାଙ୍କର ମୋର କଥାବାର୍ତ୍ତା।
ଶୁଣ ଶୁଣ ଶୁଣ, ତମେ ଏତେ ଜୋରେ ରାଗନି ହେଲା, ଏତେ ଜୋରେ ତାଙ୍କ ଉପରେ ରାଗନି।
ରାଗିବିନି କେମିତି ମାଇଁ? ଆପଣ ମୋ ଜାଗାରେ ଥିଲେ କ'ଣ ରାଗି ନଥାନ୍ତେ? ଆପଣ ନିଜେ ଭାବିକି ଦେଖନ୍ତୁ, ଏମିତି କିଏ କେବେ କାହା ସାଙ୍ଗରେ କରେ କି? ମୁଁ ଏବେ କେଉଁ କଣ୍ଡିସନରେ ଅଛି, ମୁଁ କେତେ ଟେନସନରେ ଅଛି, କେତେ ବ୍ୟସ୍ତତାରେ ଅଛି, ସେ କଥା ସେ ଜମା ବୁଝିପାରୁନାହାନ୍ତି। ବେଶୀ ଦେଖେଇ ହେଉଛନ୍ତି, ଖାଲି ବଡ଼ ବଡ଼ କଥା ବାସ୍।
ଓଫୋ ମାନିନୀ, ତମେ ଦେଖ, ତମେ ଟିକେ ଶାନ୍ତ ହୁଅ ଭଲା। ଆରେ ସେଠି ଅର୍ଜୁନ ବାବାଙ୍କ ପରିସ୍ଥିତି ବିଷୟରେ ତ ଟିକେ ଭାବ। ନାଇଁ, ମତେ ଲାଗୁଛି ମାନି ସହିତ ଅର୍ଜୁନ ବାବା ପାର୍ଟିରେ ବିଜି ଅଛନ୍ତି, ସେଇଥିପାଇଁ ଫୋନଟା ଉଠେଇ ପାରୁନାହାନ୍ତି। ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ? ଶୁଣ, ଧୈର୍ଯ୍ୟ ଧର, ଠିକ ସମୟରେ ସେ ନିଶ୍ଚିତ ଭାବରେ ଆସି ପହଞ୍ଚିଯିବେ। ହେଲା।
ଆପଣ ସେ ଛୋଟ ଝିଅ ମାନିର ଆଟେଣ୍ଡାଣ୍ଟ?
ଆଜ୍ଞା, ତା ଦେହ କେମିତି ଅଛି? ତା ଦେହ ଭଲ ଅଛି ନା?
ଆପଣଙ୍କୁ ଭିତରେ ଡକ୍ଟର ଡାକୁଛନ୍ତି।
ଡକ୍ଟର, ମାନି ଦେହ ଏବେ କେମିତି ଅଛି?
She is fine. ଆମେ ତାକୁ ଇଞ୍ଜେକ୍ସନ୍ ଦେଇ ତା କଣ୍ଡିସନକୁ ଅଣ୍ଡର କଣ୍ଟ୍ରୋଲକୁ ନେଇ ଆସିଛୁ। ଆଉ ଆପଣଙ୍କ ସହିତ ଟିକେ ଖାସ୍ କଥାବାର୍ତ୍ତା ଅଛି, ଆସନ୍ତୁ ବସନ୍ତୁ। ଆଚ୍ଛା, ଆପଣ କ'ଣ ମାନିର ବାପା?
ଆଜ୍ଞା, କୁହନ୍ତୁ।
ମାନି ହେଲା ମୋ ରେଗୁଲାର ପେସେଣ୍ଟ। ତାଙ୍କ ମାମା ମାନିନୀ ମ୍ୟାଡ଼ାମ୍ ସବୁବେଳେ ଟ୍ରିଟମେଣ୍ଟ କରିବାକୁ ମୋ ପାଖକୁ ହିଁ ଆଣନ୍ତି। ଯଦି ମାନିନୀ ମ୍ୟାଡ଼ାମ୍ ଏଠି ଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଆପଣ ଯେତେବେଳେ ମାନିର ବାପା, ତାହେଲେ ଆପଣଙ୍କ ସହିତ ଡିସ୍କସନ୍ କଲେ ବି ଚଳିବ। ଦେଖନ୍ତୁ, ମାନି ହେଉଛି ଗୋଟେ କ୍ୟାନ୍ସର ପେସେଣ୍ଟ, ଯିଏକି ବେଶ କିଛି ଦିନ ହେଲା କ୍ୟାନ୍ସର ସହିତ ଲଢ଼େଇ କରି ଆସୁଛି। ଆଉ ଆମେ ଆମର ଇଫୋର୍ଟ ବି ଯଥେଷ୍ଟ ଦେଇଛୁ। ଏଇ ଭିତରେ ଯେତେ ସବୁ ପ୍ରୋବ୍ଲେମ୍ ବାହାରିଥିଲା ଆମେ ତାକୁ ସଲ୍ଭ କରିଛୁ, ପ୍ରପର ଟ୍ରିଟମେଣ୍ଟ ବି କରିଛୁ। ଛୋଟ ପିଲାଟା ବୋଲି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେଇ ଆମେ ତାକୁ କଣ୍ଟ୍ରୋଲ କରିଥିଲୁ, କିନ୍ତୁ ଏବେ ଆଉ ସମ୍ଭବ ନୁହଁ। ଆଉ କିଛି ଦିନ ପରେ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ବି ତା ଆଗରେ ଫେଲ୍ ମାରିଯିବ। ଅବଶ୍ୟ ଆମେ ଯଦି ଚାହିଁବା ମାନିକୁ କେମୋଥେରାପି ଦେବା ଆରମ୍ଭ କରିଦେଇପାରିବା। କିନ୍ତୁ ମୋ ଏକ୍ସପିରିଏନ୍ସ ଯାହା କହୁଛି, କେମୋଥେରାପିଟା ବି ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, କାହିଁକିନା ଆମେ ଏବେ ଜାଣିନୁ କେମୋଥେରାପି ଦେଲେ ତା ବଡି କେମିତି ରିଆକ୍ଟ କରିବ।
ଦେଖନ୍ତୁ ଡକ୍ଟର, ଆପଣଙ୍କୁ ମାନିର ଟ୍ରିଟମେଣ୍ଟ ପାଇଁ ଯାହା ଠିକ୍ ଲାଗୁଛି, ଯାହା ଭଲ ଲାଗୁଛି ସବୁ କରନ୍ତୁ। ଦେଖନ୍ତୁ, ଆପଣ ପଇସା କଥା ଜମା ବି ଚିନ୍ତା କରନ୍ତୁନି। ପ୍ଲିଜ୍ ମୋ ମାନି ଦେହ ଭଲ କରିଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ, ନିଜକୁ ନିଜେ ଟିକେ କଣ୍ଟ୍ରୋଲ କରନ୍ତୁ, have patience. ଆଜିକାଲି ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ମାତ୍ରାରେ ଆଗକୁ ବଢ଼ିଯାଇଛି ଯେ ସବୁ ରୋଗକୁ ଆରାମସେ କଣ୍ଟ୍ରୋଲ କରାଯାଇପାରିବ, ଯଦି ଆମେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା। ଏବେ ମୁଁ ଯେଉଁ କଥାଟା କହିବାକୁ ଯାଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିପାଇଁ କି ଆପଣଙ୍କ ସ୍ତ୍ରୀ ଏଠି ରହିବାଟା ନିହାତି ଜରୁରୀ ଥିଲା, କାହିଁକିନା ସେ ଡିସ୍କସନ୍ ଟାଇମ୍ରେ ଥିଲେ ବହୁତ ଭଲ ହେଇଥାନ୍ତା। ମାନିକୁ ଯଦି କେଉଁ ଟ୍ରିଟମେଣ୍ଟ ଏବେ ବଞ୍ଚେଇ ପାରିବ, ସେଇଟା ହେଲା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ।
ଠିକ୍ ଅଛି ଡକ୍ଟର, ଆପଣ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ଦେଖନ୍ତୁ, ପଇସା କଥା ଆଦୌ ବି ଚିନ୍ତା କରନ୍ତୁନି, ଯେତେ ଖର୍ଚ୍ଚ ହେବ ସବୁ ମୁଁ କରିବା ପାଇଁ ରେଡ଼ି ଅଛି।
ଦେଖନ୍ତୁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଟା ଏତେ ସହଜରେ ହେଇପାରେନି। It's a genetic match. ଏଥିପାଇଁ ମାନିର ସିବଲିଙ୍ଗ, I mean ମାନିର ଭାଇ କିମ୍ବା ଭଉଣୀ ଥିବା ନିହାତି ଦରକାର, ଯାହାର ଷ୍ଟେମ୍ ସେଲ୍ରୁ ମାନିକୁ ଆମେ ଗୋଟେ ସୁସ୍ଥ ସୁରକ୍ଷିତ ଜୀବନ ଦେବାରେ ସକ୍ଷମ ହେଇପାରିବା। ଆଉ ସେଇଥିପାଇଁ ଆପଣଙ୍କୁ ଓ ଆପଣଙ୍କ ୱାଇଫ୍କୁ ଗୋଟିଏ ବେବି ପାଇଁ ପ୍ଲାନିଂ କରିବା ନିହାତି ଦରକାର, କେବଳ ମାନିର ଜୀବନ ବଞ୍ଚାଇବା ପାଇଁ।
ଇରେସ୍ପନ୍ସିବଲ୍ ହବାର ବି ଗୋଟେ ସୀମା ଥାଏ। ରାତି ଆସି 9ଟା ହେଲାଣି, ହେଲେ ଏଯାଏଁ ସେ ଦି ଜଣ ଘରକୁ ଫେରିଲେନି। ମୋ ଛୁଆର ଯଦି କିଛି ବି ଅସୁବିଧା ହୁଏ ନା, ଅର୍ଜୁନକୁ ମୁଁ ଜମା ଛାଡ଼ିବିନି। ତାପରେ ଚିହ୍ନିବେ ମୁଁ କିଏ। ବେଶୀ ଗୋଟେ ଦେଖେଇ ହେଉଛନ୍ତି। ଆସନ୍ତୁ ସେ ଆଜି।
ମୁଁ ଯାହା ସବୁ କହିଲି ସେ ବିଷୟରେ ଟିକେ ଭଲ ଭାବେ ଚିନ୍ତା କରିବେ। ଆଉ ହଁ, ମାନିର ମେଡ଼ିସିନ ମୁଁ ଚେଞ୍ଜ କରିଦେଇଛି, ନୂଆ ମେଡ଼ିସିନ ଲେଖିଦେଇଛି। ଆଉ କିଛି ସମୟ ପରେ ହୋସ୍ ଆସିଲେ ତାକୁ ଆପଣ ଘରକୁ ନେଇଯାଇପାରିବେ। ମୋ ଟାଇମ୍ ହେଇଗଲାଣି, ମୁଁ ଟିକେ ଅଲଗା ପେସେଣ୍ଟ ଦେଖିବାକୁ ଯିବି। Take care. Sister, patient ଯିବା ପୂର୍ବରୁ ତାକୁ ଇଞ୍ଜେକ୍ସନଟା ଦେଇଦେବ। ଆଉ ହଁ, ମୁଁ ଯେଉଁ ବିଷୟରେ କହିଲି ସେ ବିଷୟରେ ଟିକେ ଧ୍ୟାନ ଦେବେ ଆଉ ମୋତେ ଶୀଘ୍ର ଇନଫର୍ମ କରିବେ। ଦେଖନ୍ତୁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଟା ଏତେ ସହଜରେ ହେଇପାରେନି। It's a genetic match. ଏଥିପାଇଁ ମାନିର ସିବଲିଙ୍ଗ, I mean ମାନିର ଭାଇ କିମ୍ବା ଭଉଣୀ ଥିବା ନିହାତି ଦରକାର, ଯାହାର ଷ୍ଟେମ୍ ସେଲ୍ରୁ ମାନିକୁ ଆମେ ଗୋଟେ ସୁସ୍ଥ ସୁରକ୍ଷିତ ଜୀବନ ଦେବାରେ ସକ୍ଷମ ହେଇପାରିବା। ଆଉ ସେଇଥିପାଇଁ ଆପଣଙ୍କୁ ଓ ଆପଣଙ୍କ ୱାଇଫ୍କୁ ଗୋଟିଏ ବେବି ପାଇଁ ପ୍ଲାନିଂ କରିବା ନିହାତି ଦରକାର, କେବଳ ମାନିର ଜୀବନ ବଞ୍ଚାଇବା ପାଇଁ।
ବେଟା, ତମ ଜୀବନ ବଞ୍ଚେଇବା ପାଇଁ ଏବେ ତମ ବାପା ଆଉ ମାମାଙ୍କୁ ତମର ଆଉ ଗୋଟେ ଛୋଟ ଭାଇ କି ଭଉଣୀ କଥା ଚିନ୍ତା କରିବାକୁ ପଡ଼ିବ। କେବଳ ତମ ପାଇଁ ତାଙ୍କୁ ଏ ଦୁନିଆକୁ ଆଣିବା ପାଇଁ ପଡ଼ିବ। ହେଲେ ମୋ ଦୁର୍ଭାଗ୍ୟ ଯେ ମୁଁ ତମର ପ୍ରକୃତ ବାପା ନୁହଁ। ତୋର ପ୍ରକୃତ ବାପା ହେଉଛନ୍ତି ସିଦ୍ଧାର୍ଥ, ଯାହାଙ୍କ ସହିତ ତମ ମାମାଙ୍କୁ ପୁଣି ଥରେ ସମ୍ପର୍କ ଯୋଡ଼ିବା ପାଇଁ ପଡ଼ିବ। ତମ ପାଇଁ, କେବଳ ତମ ପାଇଁ। ଆଉ ତମ ସାଙ୍ଗ ବାବାଙ୍କୁ ସେତେବେଳେ କୋଉ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି। ତମେ ବ୍ୟସ୍ତ ହୁଅନି ବେଟା, ତମ ସାଙ୍ଗ ବାପାଙ୍କ ମନଟା ଏତେ ଛୋଟ ନୁହଁ। ମୋ ପ୍ରିନ୍ସେସ୍ ପାଇଁ ମୁଁ ମୋ ଜୀବନ ବି ଦେଇଦେବି। ତମ ଜୀବନ ବଞ୍ଚେଇବା ପାଇଁ, ତମକୁ ଭଲ କରିବା ପାଇଁ ମୁଁ କିଛି ବି କରିପାରିବି ବେଟା, କିଛି ବି। କାହିଁକି ନା ମୁଁ ତମ ପ୍ରକୃତ ବାପା ନହେଲେ କ'ଣ ହେଲା, ମୁଁ ତମ ସାଙ୍ଗ ବାପା ନା, ସାଙ୍ଗ ବାପା। ଆଉ ତମ ସାଙ୍ଗ ବାପା ତମ ପାଇଁ ସବୁ କିଛି କରିପାରିବ, ସବୁ କିଛି। ଏ ଦୁନିଆକୁ ଏପଟ ସେପଟ କରିଦେବ, ଏ ଦୁନିଆର ସବୁ ନୀତି ନିୟମକୁ ସେ ବଦଳେଇ ଦେବ, କେବଳ ମୋ ପ୍ରିନ୍ସେସ୍ ପାଇଁ, ତା ଜୀବନ ବଞ୍ଚେଇବା ପାଇଁ, ତାକୁ ଭଲ କରିବା ପାଇଁ ସେ କିଛି ବି କରିପାରିବ ବେଟା, ସେ କିଛି ବି କରିପାରିବ, କିଛି ବି।
ପାପା, ସାଙ୍ଗ ପାପା,
ମାନି ବେଟା, ତୋର ହୋସ ଆସିଗଲା ନା? ତମ ଦେହ ଭଲ ହେଇଗଲା?
ସାଙ୍ଗ ପାପା, ତମେ କାନ୍ଦୁଛ?
ନାଇଁ ନାଇଁ ବେଟା, ତମ ଦେହ ଖରାପ ହେଇଯାଇଥିଲା, ତମେ ବେହୋସ ହେଇଯାଇଥିଲ ତ, ସେଥିପାଇଁ ତମ ସାଙ୍ଗ ବାପା ଟିକେ ଡରି ଯାଇଥିଲା।
ସାଙ୍ଗ ପାପା, ମୁଁ ଏବେ କୋଉଠି ଅଛି କି?
ଏବେ ତମେ ହସ୍ପିଟାଲରେ ଅଛ। ମୁଁ ତମକୁ ଡକ୍ଟରଙ୍କୁ ଦେଖେଇବା ପାଇଁ ଆଣିଥିଲି, ସେ କହିଲେ ତମେ ପୁରାପୁରି ଭଲ ହେଇଯାଇଛ, ଏବେ ଆମେ ଘରକୁ ପଳେଇବା, ହେଲା?
ସାଙ୍ଗ ପାପା, ମତେ କାଖେଇକି ନେଇ ଯାଉନା।
ହଁ, କାଖେଇକି ନେବି? ଠିକ ଅଛି, ଆସ ଆସ ଆସ।
ଆଜି ଆସନ୍ତୁ ଘରକୁ, ଆଜି ତାଙ୍କର ଦିନକୁ ମୋର ଦିନେ। ସବୁ ସୀମା ଆଜି ସେ ଟପିଗଲେ। ତାଙ୍କ ଉପରେ ଭରସା କରିବାର ମାନେ ହେଲା କାନ୍ଥରେ ନିଜ ମୁଣ୍ଡକୁ ବାଡ଼େଇବା ସାଙ୍ଗରେ ସମାନ। ତାଙ୍କ ଉପରେ ଆଉ ମୁଁ କେବେ ବି ବିଶ୍ୱାସ କରିବିନି। ଆଜି ଘରକୁ ଫେରନ୍ତୁ ସେ, ମୋ ଅସଲ ରୂପ ଆଜି ଦେଖିବେ। ବେଶୀ ଗୋଟେ ଦେଖେଇ ହେଉଛନ୍ତି।
ଦେଖନ୍ତୁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟଟା ଏତେ ସହଜରେ ହେଇପାରେନି। ଏଥିପାଇଁ ମାନିର ସିବଲିଙ୍ଗ, I mean ମାନିର ଭାଇ କିମ୍ବା ଭଉଣୀ ଥିବା ନିହାତି ଦରକାର। ଆଉ ସେଇଥିପାଇଁ ଆପଣଙ୍କୁ ଓ ଆପଣଙ୍କ ୱାଇଫକୁ ଗୋଟିଏ ବେବି ପାଇଁ ପ୍ଲାନିଂ କରିବା ନିହାତି ଦରକାର।
ମାନିନୀ, ମୁଁ ଥିବା ପର୍ଯ୍ୟନ୍ତ ମାନି ଆଉ ତମର କିଛି ବି ଅସୁବିଧା ହବନି, କିଛି ବି କ୍ଷତି ହବନି। ତମ ଦି ଜଣଙ୍କୁ ମୁଁ ସାହା, ମୁଁ ରକ୍ଷା କରିବି ତମ ଦି ଜଣ। ମୁଁ ଆଜି ଏମିତି ଗୋଟେ ତୁଛକି ରାସ୍ତାରେ ଠିଆ ହେଇଛି, ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ଗୋଟେ ପଟେ ମାନିନୀଙ୍କୁ ଦେଇଥିବା କଥା, ଆଉ ଗୋଟେ ପଟେ ମୋ ମାନିର ଜୀବନ, ଏଇ ଦିଟା ଯାକ କଥା ମୋ ମନ ମୋ ହୃଦୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ମାନି ଆଉ ମାନିନୀ ଏ ଦି ଜଣ ହେଉଛନ୍ତି ଅର୍ଜୁନର ଦିଟା ଅଂଶ, ଆଉ ମାନି ହେଉଛି ମାନିନୀଙ୍କର ଗୋଟେ ଅଂଶ। ମାନିନୀ ଯାହାକୁ ଏ ଅର୍ଜୁନ ନିଜ ଜୀବନଠୁ ବି ଭଲ ପାଏ, ବହୁତ ଭଲ ପାଏ, ହେଲେ ମାନି ଗୋଟେ ନିଷ୍ପାପ ଛୁଆ, ଆଜି ସେ ମରଣ ସହିତ ଲଢ଼େଇ କରୁଛି। ଏ ଛୋଟ ପିଲାର ଜୀବନ ବଞ୍ଚିବାଠୁ ମୋ ପାଇଁ ଆଉ କୌଣସି କଥା, କୌଣସି ସମ୍ପର୍କ ବି ବଡ଼ ନୁହଁ। ତା ଜୀବନ ବଦଳରେ ମୁଁ କିଛି ବି ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ଯଦି ତାକୁ ମୁଁ ସୁସ୍ଥ ଆଉ ନିରୋଗ ଜୀବନ ଦେଇପାରିବି, ତାହେଲେ ସେଇଟା ହେବ ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଏଥିପାଇଁ ଯଦି ମୋତେ ମୁଁ ମାନିନୀକୁ ହରାଇବା ପାଇଁ ପଡ଼େ, ତାହେଲେ ମୁଁ ତାଙ୍କୁ ହରେଇ ଦେବି ପଛେ, କିନ୍ତୁ କେବେ ବି ପଛକୁ ହଟିଯିବିନି। କାରଣ ମାନିର ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ଜୀବନର ସବୁଠୁ ବଡ଼ ମୂଲ୍ୟ ଦେବି। ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜିରେ ଲଗେଇଦେବି ପଛେ, କେବେ ବି ପଛକୁ ଫେରିଯିବିନି।